ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ସିରିଏଲରେ ତୋ ପାଇଁ ତୋରି ପାଇଁରେ ଦେଖିବେ, ଦମଦାର ଏପିସୋଡ଼ ଦେଖିବାକୁ ପାଇବେ କି ଦୁର୍ଗା କହୁଛନ୍ତି, ହେ ମମି, ମୋ ସହ ବାରମ୍ବାର କ'ଣ ପାଇଁ ଏମିତି ଘଟୁଛି? ରୁହି କ'ଣ ମୋ ପିଛା ଛାଡ଼ିବନି? ଠିକ୍ ସେତିକିବେଳେ ଯଶୋଦା ମା ଆସି କହିବେ, ଆରେ ମା, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ଆଖିରେ ଲୁହ, ଏ ପାର୍ଟି, ଏ ଫଙ୍କସନ୍ ମୁଁ ସବୁ ତୋରି ପାଇଁ ଲାଗିଛି କରିଛି, ତୋରି ଖୁସି ପାଇଁ। ତୋତେ କିଏ କ'ଣ କହିଛି? ରାମ କିଛି କହିଛନ୍ତି? ଚିକି ଥାଇ କହିବେ, ମମି, ତମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି ଆଉ ତମ ପାଇଁ ଆଜି ମୁଁ ଛିଡ଼ା ହେଇଛି। ତମେ ନଥିଲେ। ଯଶୋଦା ମା କହିବେ, ଆରେ ମା, ମୁଁ କାହିଁ ନ ରହିବି? ମୁଁ ତୋ ସାଥିରେ ସବୁବେଳେ ରହିଛି। ଏ ଜନ୍ମ କ'ଣ, ସାତ ଜନ୍ମ ପାଇଁ ମୁଁ ତୋ ସାଥିରେ ଅଛି। ଆଉ ତୁ କାନ୍ଦୁଛୁ? ତୁ ତୋ ଶତ୍ରୁମାନଙ୍କ ପାଖରେ ହାର ମାନିନି ଦୁର୍ଗା, ମୁଁ ସଦାସର୍ବଦା ତୋ ପଛେ ପଛେ ହିଁ ଅଛି। ଇଏ କାନ୍ଦିବାର ସମୟ ନୁହଁ। ନିଜକୁ ମଜବୁତ କର ଆଉ ଷ୍ଟ୍ରଙ୍ଗ କର, ଆଉ ତୋ ଶତ୍ରୁମାନଙ୍କୁ କେମିତି ସାବାଡ଼ କରିବୁ ସେ କଥା ଭାବ। ଠିକ୍ ସେତିକିବେଳେ ମାଧବୀ ଆଉ କାମିନୀ ଦେବୀ ଆସି ପହଞ୍ଚିଗଲେ। ତ ଦର୍ଶକ ବନ୍ଧୁ, ଯଶୋଦା ଦେବୀ ଆଉ ଦୁର୍ଗାଙ୍କର କଥାବାର୍ତ୍ତା କ'ଣ ମାଧବୀ ଆଉ କାମିନୀ ଦେବୀ ଶୁଣି ଦେଇଥିବେ? ହଁ କି ନା, ମୋତେ କମେଣ୍ଟରେ ଜଣାନ୍ତୁ।